ସନ୍ତାନକୁ 10 ମାସ ଗର୍ଭରେ ଧାରଣ କରି ମୃତ୍ୟୁ ସହ ଲଢ଼ି ଏକ ଜୀବନକୁ ଜନ୍ମ ଦେଇଥାଏ ମା। ତାକୁ ସମାଜରେ ପ୍ରତିଷ୍ଠିତ କରି ଗଢ଼ି ତୋଳିବା ଲାଗି ନିଜର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ପଛରେ କରିଦେଇଥାଏ। ମା କୋଳରେ ଶାନ୍ତିର ବିଶ୍ୱର ଯେତେ ବିଳାସମୟ ସ୍ଥାନ ହେଲେ ବି ଦେଇପାରିବ ନାହିଁ। ସନ୍ତାନର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସ୍ପନ୍ଦନ ଉପରେ ମାଆର ଅଧିକାର ରହିଛି। ଗୋଟିଏ ଜୀବନକୁ ଜନ୍ମ ଦେବା ସହ ତାକୁ ଶିକ୍ଷା ଦୀକ୍ଷା ଦେଇ ସମାଜରେ ଉପଯୋଗୀ ନାଗରିକ କରି ଗଢ଼ି ତୋଳିବାରେ ମାଆର ପ୍ରମୁଖ ଭୂମିକା ରହିଛି। ଶାସ୍ତ୍ରରେ ଉଲ୍ଲେଖ ଅଛି, ପୁତ୍ର କେବେ କୁପୁତ୍ର ହୋଇପାରେ, ହେଲେ ମାତା କଦାପି କୁମାତା ହୋଇପାରିବନି। ଦୁନିଆର ସବୁଠାରୁ ବଡ଼ ପୀଡ଼ା ହେଉଛି ମଣିଷ ଯେତେବେଳେ ମୃତ୍ୟୁବରଣ କରେ ଓ ଯେତେବେଳେ ଜଣେ ନାରୀ ସନ୍ତାନକୁ ଜନ୍ମ ଦିଏ। ନାରୀ ଜୀବନରେ ଦୁଇଥର ଜନ୍ମ ନିଏ। ଦ୍ୱିତୀୟ ଜନ୍ମ ପାଏ ଯେତେବେଳେ ସିଏ ତାର ସନ୍ତାନକୁ ଜନ୍ମ ଦେଇଥାଏ, ସେତେବେଳେ ସେ ଅସହ୍ୟ ପୀଡ଼ା ପାଇଥାଏ। କିନ୍ତୁ ସନ୍ତାନ ସେହି ମାଆର ଋଣକୁ କେବେ ବୁଝିପାରିବ ନାହିଁ। କିନ୍ତୁ ପିଲାମାନେ ବଡ଼ ହେଲା ପରେ ମାଆର ଦାୟିତ୍ୱ ନେବା ଭୁଲି ଯାଉଛନ୍ତି। ନିଜ କାମ, ନିଜ ସ୍ତ୍ରୀ, ପୁଅ, ଝିଅ କଥାରେ ଏତେ ବ୍ୟସ୍ତ ରହିଯାଉଛନ୍ତି ଯେ ନିଜ ଜନ୍ମ କଲା ମାଆକୁ ଭୁଲି ଯାଉଛନ୍ତି। ଯେଉଁ ମା ଦିନେ ନିଜ ସୁଖ ସୁବିଧା କଥା ନ ଭାବି କେବଳ ନିଜ ସନ୍ତାନ କଥା ଭାବୁଥିଲା, ସେହି ସନ୍ତାନ ଯେତେବେଳେ ବଡ଼ ହୋଇ 9-10 ମହଲା କୋଠା କରେ, ସେହି ମା ପାଇଁ ଗୋଟିଏ କୋଣରେ ବି ଜାଗା ନଥାଏ। କେତେବେଳେ ବୃଦ୍ଧା ଆଶ୍ରମ ତ କେତେବେଳେ ରାସ୍ତା କଡ଼ରେ ରହେ। ଦୁନିଆରେ ସବୁ ସମ୍ପର୍କ ଛିଡ଼ି ଯାଇପାରେ, କିନ୍ତୁ ମା ସମ୍ପର୍କ କେବେ ଛିଡ଼ି ପାରିବ ନାହିଁ। ଯେଉଁ ମା 10 ମାସ ଗର୍ଭରେ ରଖି ଜନ୍ମ ଦେଲା, ସେହି ମା ଆଖିରେ ଲୁହ ଦେଉଛନ୍ତି, ଅବହେଳା କରୁଛନ୍ତି। ବଡ଼ ହେଲା ପରେ ସନ୍ତାନ ପାଇଁ ଟିକେ ସମୟ ନାହିଁ ମା ପାଖରେ ବସି ଟିକେ କଥା ହେବା ପାଇଁ। ଯେଉଁ ମା ତାର ସାରା ଜୀବନ ସନ୍ତାନର ଲାଳନ ପାଳନରେ ଲଗାଇ ଦେଇଥିଲା। ମା ହେଉଛି ପ୍ରଥମ ଗୁରୁ। ମା ଠାରୁ ବଳି ଗୁରୁ କେହି ନାହିଁ। ଭଗବାନଙ୍କୁ ପୂଜା କରିବା ଯାହା, ମାଆକୁ ପୂଜା କରିବା ସମାନ। ମା ହେଉଛି ଚଳନ୍ତା ଦେବୀ। ମାର ଆଶୀର୍ବାଦ ଦୁନିଆର ସବୁଠାରୁ ବଡ଼ ଆଶୀର୍ବାଦ। ମା ଯଦି ଆଖିରୁ ଲୁହ ଝରାଏ, କୌଣସି ଦେବତା ପ୍ରସନ୍ନ ହେବେ ନାହିଁ। ଏହା ଚିରନ୍ତନ ସତ୍ୟ। ମାର ପଣତ ତଳେ ଯେତିକି ଶାନ୍ତି ଅଛି, ତାହା କେଉଁଠି ମିଳିବ ନାହିଁ। ମା ଯେତେବେଳେ ଗର୍ଭରେ ରଖିଥିଲା, ସେତେବେଳେ ସେ ଚିନ୍ତା କରିନଥିଲା ଯେ ସନ୍ତାନ ଭବିଷ୍ୟତରେ ତା ସହିତ କ'ଣ କରିବ। ବିନା ସ୍ୱାର୍ଥ, ବିନା କିଛି ପାଇବା ଆଶାରେ ସେ ସନ୍ତାନକୁ ଜନ୍ମ ଦେଇଥିଲା। କିନ୍ତୁ ପାଏ କ'ଣ? ଦେହକୁ ନେବେନି, ମୁଁ ସବୁ ସନ୍ତାନଙ୍କ ବିଷୟରେ କହୁନାହିଁ। କେତେଜଣ ଏପରି ଅଛନ୍ତି ଯେଉଁମାନେ ଏପରି କରୁଛନ୍ତି। ମୁଁ ସେହିମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ମାଆମାନଙ୍କୁ ସମ୍ମାନ ଦିଅନ୍ତୁ। ଭଗବାନ ସୃଷ୍ଟିକର୍ତ୍ତା, ଭଗବାନ ମାଆମାନଙ୍କୁ ସୃଷ୍ଟି କରିଛନ୍ତି। ମା ଆମକୁ, ଅର୍ଥାତ୍ ମାଆର ସ୍ଥାନ ଭଗବାନଙ୍କ ସହିତ ସମାନ। ମା ସର୍ବଦା ପୂଜନୀୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।